ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ 50ରୁ ଉର୍ଦ୍ଧ୍ୱ ପରିବାର। ପ୍ରାୟ 50 ବର୍ଷ ଧରି ବସବାସ କରୁଥିଲେ ବି ମିଳୁନି ସାଧାରଣ ମୌଳିକ ସୁବିଧା। ଏବେ ବି ଅନେକ ସୁବିଧାରୁ ଅନେକ ଦୂରରେ ରହିଛନ୍ତି ପଡ଼ାବାସୀ। ଦିଆଯାଇଥିବା ସରକାରୀ ସୁବିଧା ବି ଫେରାଇ ନିଆଯାଇଛି। ସରକାରୀ ସୁବିଧା ପାଇଁ ଗ୍ରାମବାସୀ ଚାତକ ପରି ଚାହିଁ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗ୍ରାମ ପଞ୍ଚାୟତର ଦୁନ୍ଦେଲ ଗ୍ରାମର କେନ୍ଦୁମୁଣ୍ଡା ଏକ ଆଦିବାସୀ ପଡ଼ା। ଗ୍ରାମରେ ରହିବା ପାଇଁ ଅସୁବିଧା ହେବାରୁ 50ରୁ ଉର୍ଦ୍ଧ୍ୱ ସମୟ ହେବ ନିଜ କ୍ଷେତରେ ରହି ଆସୁଛନ୍ତି ପ୍ରାୟ 50 ପରିବାର। ଜନସଂଖ୍ୟା ପ୍ରାୟ 400 ଥିବାବେଳେ ପଡ଼ାକୁ ସେମିତି ଆଖିଦୃଶିଆ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ମୂଳ ଗ୍ରାମରୁ ପଡ଼ାଟି ପ୍ରାୟ 3 କିଲୋମିଟର ଦୂରରେ ରହିଥିବା ବେଳେ ଆବଶ୍ୟକତାକୁ ଦେଖି ଗୋଟିଏ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ହେଲେ 2019 ମସିହାରୁ ପିଲା କମ୍ ଥିବା ଦର୍ଶାଇ ସ୍କୁଲଟି ବନ୍ଦ ହୋଇଯାଇଛି। ଦୀର୍ଘ ବର୍ଷ ବିତି ଯାଇଥିଲେ ବି ପଡ଼ାକୁ ଭଲ ରାସ୍ତାଟିଏ ତିଆରି ହୋଇପାରୁନି। ଏଣୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଡ଼ାବାସୀ।
ଆମର୍ ଗାଁର ବହୁତ ଅସୁବିଧା ଆଜ୍ଞା। ଦେଖୁନ୍, କେନ୍ ଦିନ ଆମ୍ବୁଲାନ୍ସରେ ଡକାଲେ ସେ ବନ୍ଦାରି ଆସି ଯାଇ ନି ପାର୍ବାର୍, ରୋଡ଼ ରାସ୍ତା ଭଲ୍ ନି। ଆମର୍ ସରପଞ୍ଚ ଆଜ୍ଞାକେ ବି ବହୁତ ଦିନ କହେନୁନ। ତାପରେ ଆମେ କେବି ସିଂ ଆଜ୍ଞା ନିକେ ବି ଯାଇଥିନୁ, ଆର୍ ସେ ଆଜ୍ଞାକେ ବି କହିଛୁଁ, ବିଡ଼ିଓ ଅଫିସ୍କେ ବି ଯାଇଥିନୁ, ସେଟା ବି ଦିନେ କହିଛୁଁ। ଏନ୍ତା ଏନ୍ତା କରି ଲାଇନ୍ ଫାଇନ୍ର ବି ଟିକେ ଆମକୁ ବହୁତ ଅସୁବିଧା ବହୁତ ଅଛନ୍। ଆମର୍ ଏତେ ତକଲିଫ୍ରେ ଅଛେ ଛୁଆମାନେ। ଦେଖ, ସ୍କୁଲ୍ ଗୁଟେ ଅଛେ, ସ୍କୁଲ୍ ଗୁଟେ ଚଲବାର୍ ନି ଆଜ୍ଞା। ଛୁଆମାନେ କାହିଁ ଧୁନ୍ଦେଲ୍କେ ଆମେ ପଠଉଛୁଁ। ସେ ଛୁଆକେ ନେଇଦେଲେ ଆମେ ଗରିବ ଲୋକ୍ କାଣା ଭର୍ତ୍ତି କରି ଖାଇମୁ?
ଆମର ଗାଁର ବାଙ୍ଗି ରୋଡ଼ଟା ଆସିଥିଲା ଆଜ୍ଞା, ଆସିଥିଲା ଯେ ସେ ରୋଡ଼ ଯେନ୍ ଭାଙ୍ଗି ଭୁଙ୍ଗା ଯାଇଛେ। ବାକି ଆମର୍ ଗାଁରେ ପୁଲିଆ ବି ଥିଲା, ସେ ପୁଲିଆ ଟିକେ ଆର୍ ଟିକେ ବଡ଼୍ ହେଲେ ଭଲ୍ ହେତା। ବାକି ଛୋଟ୍ ଆକାରରେ କରିଛନ୍ ଯେ ସେଟା ଗାଡ଼ି ଟର୍ନିଂ ହେଲେ ଅସୁବିଧା ହେଇଯାଉଛେ। ମୋଟର୍ ସାଇକେଲ୍ ହେଠିଟା ପଡ଼ୁଛନ୍ ଲୋକମାନେ ଆଇଲାଟା ମାନେ। ଆରୁ ଆମ ଗାଁରେ ସ୍କୁଲ୍ ନାହିଁ ଆଜ୍ଞା। ଆମ ଗାଁରେ ଛୁଆମାନେ ପଢ଼ିବା ମହାନ କଷ୍ଟ। ଯେ ଯାହାର ବାପ୍ ଟିକେ ପଢ଼େଇ ପଠଉଛେ ତ ସେ ପଢ଼ି ପୁଢ଼ା ପାରୁଛେ, ଆର୍ ନି ଯାହାର ବାପ୍ ଯଦି ନେଇ ପାର୍ଲା ବେଲେ ତାର୍ ଛୁଆ ପାଠ୍ ପଢ଼ି ନି ପାର୍ବାର୍।
ଗାଁରେ ଅସୁବିଧା ବୋଇଲେ ଆମର୍ ଦେଖୁଛନ୍ ରୋଡ଼ ରାସ୍ତା କେନ୍ତା ହେଇଛେ, ବହୁତ ଅସୁବିଧା। ଏଇ ବାଟେ କୌଣସି ଜରୁହା ତପୁଆ ହେଲା ବେଲ୍କେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ନାଇଁ ଆଏବାର୍ ସେ ରାସ୍ତାରେ। ଆରୁ ରୋଡ଼ ରାସ୍ତା ବି ନାଇଁନ, ପଞ୍ଚ ଘାଟ ଗାଧବାର୍ ବି ବହୁତ ଅସୁବିଧା, ସବୁ ଅସୁବିଧା ଅଛି ଆମର୍। ଆ ଯା ହେବାର୍ କେତେ କେତେ ଅସୁବିଧା ଆଜ୍ଞା ଇ ଗାଁରେ ଆମେ ଯେତେ ବସବାସ କରୁଛୁ।
ଦୁନ୍ଦେଲ କେନ୍ଦୁମୁଣ୍ଡାରେ ଆଜି ପର୍ଯ୍ୟନ୍ତ ସ୍ଥାପନ ହୋଇପାରିନି ଅଙ୍ଗନବାଡ଼ି କେନ୍ଦ୍ର। ଇଲେକ୍ଟ୍ରିକ୍ ସଂଯୋଗ ହୋଇଥିଲେ ବି ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ବର୍ଷା ପବନ ହେଲେ ସଂଯୋଗ କଟିଯାଏ ଯେ 2-3 ଦିନ ପର୍ଯ୍ୟନ୍ତ କରେଣ୍ଟ ଆସେ ନାହିଁ। ଗାଁ ପୋଖରୀରେ ଖରାଦିନେ ପାଣି କମ୍ ରହୁଥିବାରୁ ବାଧ୍ୟ ହୋଇ ମଇଳା ପାଣିରେ ଗାଧୋଇବାକୁ ପଡ଼ିଥାଏ। ବସୁଧା ଯୋଜନାରେ ମୂଳ ଗ୍ରାମରୁ ପିଇବା ପାଣି ଆସୁଥିବାରୁ ଅଧିକ ଦୂର ହେତୁ ଅନେକ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ପଡ଼ାଟି ମୂଳ ଗ୍ରାମଠାରୁ ପ୍ରାୟ 3 କିଲୋମିଟର ଦୂରରେ ରହିଥିବା ବେଳେ ଏହାର ସମସ୍ତ ପରିବାର ଆଦିବାସୀ ଅଟନ୍ତି। ପଡ଼ାକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବା ସହ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ପକ୍କା ରାସ୍ତା, ପୋଖରୀର ଉନ୍ନତିକରଣ ସହିତ ଅନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ପଡ଼ାବାସୀ। ଖପ୍ରାଖୋଲ ବିଡିଓ ପଡ଼ାବାସୀଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
କେନ୍ଦୁମୁଣ୍ଡା ଯେଉଁ ଆମର ଗୋଟେ ପଡ଼ା ଗାଁଟେ ଅଛି ଆମର ଦୁନ୍ଦେଲ ଚଙ୍ଗରିଆ ଜିପିରେ, ତ ସେଠି ଆକ୍ଚୁଆଲି ବହୁତ ସାରା କମ୍ପ୍ଲେନ୍ ଥିଲା ରିଗାର୍ଡ଼ିଂ ତାଙ୍କ ମେନ୍ ରୋଡ଼ରୁ ରାସ୍ତାର କନେକ୍ଟିଭିଟି ଟିକେ, ଯେହେତୁ ଭିତରକୁ ହାବିଟେସନ୍ଟା ଅଛି। ତ ବିଗତ ଆମର ବିଜିବିଓରେ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ପ୍ରୋଜେକ୍ଟଟେ ନେଇଥିଲୁ। ସେଥିରେ ଗାର୍ଡ଼ୱାଲ୍ ରିଗାର୍ଡ଼ିଂ ଆମେ କନଷ୍ଟ୍ରକ୍ସନ୍ କିଛିଟା କରିଛୁ। ପୂର୍ବରୁ ବି ମଧ୍ୟ ରୋଡ଼ର ଉନ୍ନତିକରଣ ପାଇଁକା ଅଲଗା ସ୍କିମ୍ରୁ ମଧ୍ୟ ପଇସା ଦିଆ ହେଇଥିଲା ସେଥିରେ। ଏଥିରେ ବି ମଧ୍ୟ ଏବେ ଆମର କଣ୍ଡିସନ୍ସ ଯେଉଁଟା ଆମର ଅଛି, ଯାହା ବି ଆଉ ଟିକେ ଭଲ, ଯେହେତୁ ମେଟଲିଂ ଆଣ୍ଡ ଗ୍ରେଡ଼୍ ୱାନ୍ କରିକି ଗ୍ରେଡ଼୍ ୱାନ୍ ମେଟଲିଂ କରିବା ପାଇଁ ଲୋକଙ୍କର ଦାବି ମଧ୍ୟ ରହିଛି।
ଦେଖୁନ୍ ସାର୍, ଏଇଟା ଯେହେତୁ ଖପ୍ରାଖୋଲ ବ୍ଲକର ଲାଷ୍ଟ ଗାଁ ହେଉଛି ଦୁନ୍ଦେଲ, ଦୁନ୍ଦେଲର ଗୋଟେ ହାମଲେଟ୍ ଭିଲେଜ୍ ହେଉଛି କେନ୍ଦୁମୁଣ୍ଡା। ତ ଇନେ ନିହାତି ଭାବରେ 400 ଖଣ୍ଡେ ଆଦିବାସୀ ପରିବାର ଅଛନ୍, ନିହାତି ଭାବେ 400 ମେମ୍ବର୍ସ ଅଛନ୍। ତ ନିହାତି ଭାବେ ଏଇ ଗାଁକେ ଯେ ରାସ୍ତା ଛୋଟ ରାସ୍ତା ଥିଲା, ଆମେ ବିଗତ ଦିନରେ ଆମେ ପ୍ରୋଗ୍ରେସ୍ କରେଇଛୁଁ ରାସ୍ତାମାନଙ୍କରଟା। ତ ଏଇ ବର୍ଷ ବି ଆମେ ବିକଶିତ ଗାଁ ବିକଶିତ ଭାରତରେ ଆମେ ଏଇଟା 5 ଲକ୍ଷ ଟଙ୍କା ସେଟା ଦେଇଥିଲୁ, କିନ୍ତୁ ସେଟାକେ ସେମାନେ ଗାର୍ଡ଼ୱାଲ୍ କରି ନେଇଗଲେ। ତ ନିହାତି ଭାବେ ଏଇଟା ପ୍ରଶାସନକେ ନିହାତି ଭାବେ ମୁଇଁ ନିନ୍ଦା କର୍ମି। ଯେହେତୁ ଗୋଟେ ଗାଁକେ ପହିଲେ ଗୋଟେ ରୋଡ଼ ଦରକାର, ରୋଡ଼ ନେଇ କରିକି ସେମାନେ ଗାର୍ଡ଼ୱାଲ୍ ବନେଇଦେଲେ। ସେଟା ଗୋଟେ କମ୍ ସେ କମ୍ କଲଭର୍ଟ ଜରୁରୀ ଥିଲା, କଲଭର୍ଟ ସେମାନେ କରିଦେଇ ପାରିଥିତେ। ତ ଆମେ ଏବେ MGNREGSରେ ବର୍ତ୍ତମାନ ଯେନ୍ ଲଞ୍ଚ ହେଲା, VB ରାମଜୀରେ ବି ଆମେ ରୋଡ଼ ଦେଇଛୁଁ।
ଆଉ ବିଡ଼ିଓଙ୍କୁ ବି ଆମେ ଅନୁରୋଧ କରିଛୁ, ନିଶ୍ଚିତ ଭାବେ ଏଇଟା ଏଇ ରାସ୍ତା କେନ୍ତା କରି କମ୍ପ୍ଲିଟ୍ ହେବା। ଆଉ ପାଟନା ମହାରାଜା ଆମର ଡେପୁଟି ସିଏମ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ମୁଖ୍ୟମନ୍ତ୍ରୀ ଯୋଜନାରେ ଏଇ ଗାଁକେ କେନ୍ତା କରି ପିଚୁ ହେବା, ଆମେ ସେଟା ବି ଦାବି ଜଣାଇଛୁ, କିନ୍ତୁ ଆଜି ତକ୍ ତାର କିଛି ଫଳପ୍ରଦ ନାଇଁ ହେଇପାରବା। ତ ନିହାତି ଭାବେ ଆଗାମୀ ଦିନରେ କମ୍ପ୍ଲିଟ୍ ହେବା।
ସରଳ ଆଦିବାସୀ ପରିବାର ଦଶନ୍ଧି ଦଶନ୍ଧି ଧରି ମୌଳିକ ସୁବିଧାରୁ ବଞ୍ଚିତ ରହି ଜୀବନଯାପନ କରିବା ଏକ ଦୁଃଖର ବିଷୟ। ଏ ଦିଗରେ ସରକାର ବିଶେଷ ଦୃଷ୍ଟି ଦିଅନ୍ତୁ ବୋଲି ଦାବି ରଖିଛନ୍ତି ବୁଦ୍ଧିଜୀବୀ। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।